So hey guys, good morning. ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ବର୍ତ୍ତମାନ କ'ଣ ନା ହେଲା, ରାଣୀ ଅଣ୍ଡା ଦେଉଥିଲା କିନ୍ତୁ ସେ ବସୁନଥିଲା। ତାପରେ କ'ଣ କରିଛୁ ନା ହେଲା, ଆମର ଯେଉଁ ଇଏ ବସୁଛନ୍ତି ନା କୁକୁଡ଼ା ଗୁଡ଼ା, ତ ତାଙ୍କର ପାଖରେ ଆମେ ଅଣ୍ଡା ରଖିଦେଇଥିଲୁ। ଆଉ ଗାଇଜ୍, ଛୋଟ ସା ଇଏ ବତକ ଛୁଆ ବାହାରି ଆସିଛି ଆଉ ତାକୁ ମୁଁ ତା ମା ପାଖରୁ ଅଲଗା କରିଦେଇଛି। ଇଏ ପୁରା ସବୁଠାରୁ ଫାଷ୍ଟରେ ବାହାରିଛି। ତ ଗାଇଜ୍, ବର୍ତ୍ତମାନ ତାକୁ ମୁଁ ଖାଇତେ ଦେବି, ତାପରେ କିଛି ସମୟ ପରେ ତାପରେ ତା ମା ପାଖରେ ରଖିବି। କୁକୁଡ଼ା ମା ମାନେ ଜନ୍ମ କରିବା ଲୋକ ଜଣେ ଆଉ ପାଳିବା ଲୋକ ଜଣେ ଆଉ ବାହାର କରିବା ଲୋକ ଜଣେ। ଗାଇଜ୍, ସେ ଭୋକରେ ଅଛି, ତାକୁ ତାର ପାଇଁ ମୁଁ କ'ଣ ନା ଚାଉଳ ଭିଜେଇଥିଲି, ଅରୁଆ ଚାଉଳ। ଛୋଟା ସା ବତକ ଛୁଆ ନା ହେଲା ଗତକାଲିରୁ ବାହାରିଛି, ତା ଆଗ ଦିନରୁ ବାହାରିଛି ବୋଧେ, ଆଉ ଖାଇନି। ଦେଇଥିଲି ସେଠକୁ, ସେ ମାନେ ଆମର କୁକୁଡ଼ା ମା ହିଁ ଖାଇଦେଲା। ତ ୟା ପାଇଁ ମୁଁ ଏଇଟା ଆଣିଛି। ଖାଇବ ନା ନାଇଁ? କେମିତି ଖାଆନ୍ତି ହେଲେ ଇଏ ତ ଜାଣିବି ନାହିଁ କେମିତି ଖିଆଯାଏ। ଗାଇଜ୍, ୟାକୁ ମୁଁ କେମିତିରେ ଦେବି ସେଇଟା ଭାବୁଛି। ତ ଗାଇଜ୍, ଏଇଟା ହେଉଛି ଆମର ଲେମ୍ବୁ ଆଚାର, ଲଙ୍କା ଆଉ ଲୁଣ ଦିଆହେଇଛି। ଗାଇଜ୍, ମୁଁ ବର୍ତ୍ତମାନ କ'ଣ କରୁଛି ନା, ଲୁଣ ବେଶୀ ହେଇଯାଇଛି କହିକିନା ମୁଁ ଆଚାରରେ ଲେମ୍ବୁ ରସ ପକାଇ ଦେଉଛି। ଗାଇଜ୍, ଏମିତି ଫେଣ୍ଟି ଦେବା। ତାପରେ ଗୋଟେ ଚାଖିବା। ଏହାକୁ ରଖିଦେବି। ଆଉ ଗୋଟେ ଜିନିଷ ଦେଖିବି। ଟାଟା। ଗାଇଜ୍, ଏଇଟା କ'ଣ କହିବି, ମୋତେ ମା କହୁଥିଲେ କୋଳି ଆଚାର ବନେଇବା ପାଇଁ, ହେଲେ ମୁଁ ତାଙ୍କର ଗୋଟେ ବି ଏତିକି ଟିକେ କଥା ବି ଶୁଣିଲିନି। ସେଥିପାଇଁ ମା ନିଜେ ତିଆରି କରିଛନ୍ତି ଏଇ ବାଲ୍ଟି ଭିତରେ। କ'ଣ କହିବି, ଚାଲନ୍ତୁ ଦେଖେଇ ଦେଉଛି ମୁଁ। ଲାଲା। ତ ଗାଇଜ୍, ହେଲା ସବୁ କୋଳିକୁ ଧୋଇ ଧୁଆ କରି ଲୁଣ ଫେଣ୍ଟି ଦେଇଛନ୍ତି, ତାପରେ ଉପରେ ଲଙ୍କା ଢାଳି ଦେଇଛନ୍ତି। ସେଇଟା କିଛି ଦିନ ପରେ ମିକ୍ସ କରିଦେବେ। ଗାଇଜ୍, ଗୋଟେ ଟେଷ୍ଟ କରିବି। ଗାଇଜ୍, ପୁରା ଲାଲ ଲାଲ ଦେଖାଯାଉଛି ନା? ଗାଇଜ୍, ୟାକୁ ଟିକେ ମୁଁ ଟେଷ୍ଟ କରିବି। ଗାଇଜ୍, ବଢ଼ିଆ ହେଇଛି। ଆହୁରି ଏଇଟା କିଛି ଦିନ ଖରାରେ ରହିଗଲେ ଅଟୋମେଟିକ୍ ଠିକ୍ ହେଇଯିବ। କ'ଣ ନା ହେଲା, ବର୍ତ୍ତମାନ କ'ଣ ଖାଇଲି? ଲେମ୍ବୁ ଆଚାର ଖାଇଲି, କୋଳି ଖାଇଲି। ଆଉ ଗାଇଜ୍, ବର୍ତ୍ତମାନ ମୋର ମନ ମାନିଲାନି, ଇଏ ବର୍ତ୍ତମାନ ସାଲାଡ଼ କରିଛି, କାକୁଡ଼ି, ବିଲାତି ଆଉ ଗାଜର, ଆଉ ଗୋଟେ ପିଆଜ ମିଶାଇବା କଥା, ପିଆଜ ମୁଁ ମିଶାଇନି। ତ ଗାଇଜ୍, ସେଇଟାକୁ ବିଟ୍ ଲୁଣ ଦେଇକରି ବର୍ତ୍ତମାନ ଲେମ୍ବୁ। ମା ଭାତ ଖାଉଛନ୍ତି, ମୁଁ ମାଆଙ୍କୁ ଆଗେ ଦେଇ ଆସେ। ଆଉ ଲିଟୁନ ଖାଇବ ନା ନାହିଁ?
ଆମ ଘରେ କ'ଣ ହେଲା, କାମ ଚାଲିଛି, ସେଥିପାଇଁ ଗାଇଜ୍ ଆମେମାନେ କେମିତି ରହୁଛୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ବାହାରେ ଜିନିଷ ଗୁଡ଼ାଏ ଅଛି। ଆଉ ଗାଇଜ୍, ତଳକୁ ଦେଖନ୍ତୁ, ତଳେ କେମିତି ଦେଖାଯାଉଛି ନା। ଆମର ପାଦ ଦେଖନ୍ତୁ ଗାଇଜ୍, କେତେ ଅସ୍କରା ହେଇଯାଇଛି ନା ଗାଇଜ୍। 2-3 ଦିନରୁ ଆମେ ଏଇଭଳିଆ ରହୁଛୁ, ମାନେ ଏମିତି ଲାଗୁଛି ଯେମିତିକି ଗାଇଜ୍ ଆମେ ବାହାରେ ରହୁଛେ, ଘରେ ନାହିଁ।